ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଟି-20 ପରେ କୋହଲିଙ୍କ ହାତରୁ ଯିବ କି ଦିନିକିଆ ଅଧିନାୟକ ପଦ? ଚର୍ଚ୍ଚା ବଢ଼ିଲା, ବୋର୍ଡର ଘୋଷଣାକୁ ଅପେକ୍ଷା। ଟି-20 ବିଶ୍ୱକପ୍ରୁ ଟିମ୍ ଇଣ୍ଡିଆ ବିଦା ହେବା ପରେ ଦଳରେ ବଡ଼ ଧରଣର ପରିବର୍ତ୍ତନ ଆଭାସ ମିଳିଛି। ଟି-20 ବିଶ୍ୱକପ୍ ପରେ କୋହଲି ଏହି ଫର୍ମାଟ୍ରୁ ଅଧିନାୟକ ପଦ ଛାଡ଼ିଥିବା ବେଳେ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ ପାଇଁ ରୋହିତ ଶର୍ମାଙ୍କୁ ଏହି ଗୁରୁ ଦାୟିତ୍ୱ ଦିଆଯାଇଛି। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ ପାଇଁ କୋହଲିଙ୍କୁ ବିଶ୍ରାମ ଦିଆଯାଇଥିବା ବେଳେ ରୋହିତଙ୍କୁ ଅଧିନାୟକ ନିଯୁକ୍ତ କରାଯାଇଛି। ତେବେ ଏସବୁ ଭିତରେ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଖୁବ୍ ଶୀଘ୍ର କୋହଲିଙ୍କ ଦିନିକିଆ ଅଧିନାୟକତ୍ୱକୁ ନେଇ ବଡ଼ ନିଷ୍ପତ୍ତି ନେଇପାରେ ବୋର୍ଡ। ଚର୍ଚ୍ଚା ଅନୁଯାୟୀ 2023 ବିଶ୍ୱକପ୍ ପୂର୍ବରୁ ଟି-20 ଓ ଦିନିକିଆ ଫର୍ମାଟ୍ରେ ଏବେ ଜଣେ ଅଧିନାୟକ ଚାହୁଁଛି ବୋର୍ଡ। ତେଣୁ କୋହଲିଙ୍କ ଅଧିନାୟକତ୍ୱକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ ନିଜ ନାଁକୁ ଗୋପନ ରଖିବା ସତ୍ତ୍ୱେ କହିଛନ୍ତି, ଦିନିକିଆ ଅଧିନାୟକ ଭାବେ କୋହଲିଙ୍କୁ ଆଉ ସୁଯୋଗ ଦେଇ ନପାରେ ବୋର୍ଡ। ତେବେ କୋହଲି ଟେଷ୍ଟ ଦଳର ଅଧିନାୟକ ରହିବେ। ତେବେ ଦିନିକିଆ ଅଧିନାୟକତ୍ୱକୁ ନେଇ ବିସିସିଆଇ ପକ୍ଷରୁ କୌଣସି ସ୍ପଷ୍ଟ ସଂକେତ ମିଳିନାହିଁ। କିନ୍ତୁ 2023 ବିଶ୍ୱକପ୍ ପୂର୍ବରୁ ଧଳା ବଲ୍ ମ୍ୟାଚ୍ ପାଇଁ ଜଣେ କ୍ୟାପ୍ଟେନଙ୍କୁ ଦାୟିତ୍ୱ ଦେଇପାରେ ବୋର୍ଡ। ଅନ୍ୟପଟେ ରୋହିତଙ୍କ ସହ ରାହୁଲଙ୍କୁ ମଧ୍ୟ ଟିମ୍ ଇଣ୍ଡିଆର ମଙ୍ଗ ସମ୍ଭାଳିବା ପାଇଁ ପ୍ରସ୍ତୁତ କରିଛି ବିସିସିଆଇ, ଯେଉଁଥିପାଇଁ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ ପାଇଁ ତାଙ୍କୁ ଉପ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ଯେତେବେଳେ ରୋହିତ ଶର୍ମାଙ୍କୁ ବିଶ୍ରାମ ଦିଆଯିବ, ସେତେବେଳେ ଦଳର ମଙ୍ଗ ସମ୍ଭାଳିବେ ରାହୁଲ। ତେବେ ସବୁଠୁ ବଡ଼ କଥା ହେଉଛି, ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ ପାଇଁ ଘୋଷଣା ହୋଇଥିବା ଟିମ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ସ୍ଥାନ ମିଳିନାହିଁ। ହାର୍ଦ୍ଦିକଙ୍କ ସ୍ଥାନରେ ଭେଙ୍କଟେଶ ଆୟରଙ୍କୁ ସୁଯୋଗ ଦିଆଯାଇଛି। ସେହିଭଳି ଋତୁରାଜ ଗାଇକୱାଡ ଓ ହର୍ଷଲ ପଟେଲଙ୍କୁ ମଧ୍ୟ ଟିମ୍ରେ ସାମିଲ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, 13 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ବରଗଡ଼ ଗସ୍ତ, ଜୋର ଧରିଲା ରାଜନୀତି ପାଣିପାଗ। ସରକାରଙ୍କ ଉପରେ ବର୍ଷିଲେ ଓଡ଼ିଶା ବିଜେପି ପ୍ରଭାରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 13 ତାରିଖରେ ବରଗଡ଼ ଗସ୍ତରେ ଯାଉଛନ୍ତି। ସେଠାରେ ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବା ସହ ବିଭିନ୍ନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଏହା ପୂର୍ବରୁ କିନ୍ତୁ ଏହି ଗସ୍ତକୁ ନେଇ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି। ବରଗଡ଼ ଗସ୍ତରେ ଆସି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପିର ଓଡ଼ିଶା ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ସେ କହିଛନ୍ତି, ଓଡ଼ିଶା ସରକାର ନାରୀକୁ ସୁରକ୍ଷା ଦେବାରେ ବିଫଳ ହୋଇଛନ୍ତି। ମାମଲାରେ ଜଡ଼ିତ ଥିବା ଜଣେ ମନ୍ତ୍ରୀଙ୍କୁ କିଭଳି ସୁରକ୍ଷା ଦିଆଯାଉଛି ଓ ସରକାରୀ କାର୍ଯ୍ୟକ୍ରମରେ କିଭଳି ସାମିଲ କରାଯାଉଛି, ସେ ନେଇ ପୁରନ୍ଦେଶ୍ୱରୀ ପ୍ରଶ୍ନ ଉଠାଇଛନ୍ତି। ଖାଲି ସେତିକି ନୁହେଁ, ସେପଟେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ବର୍ଜନ କରିବାକୁ ଘୋଷଣା କରିଛନ୍ତି ସ୍ଥାନୀୟ ସାଂସଦ ସୁରେଶ ପୂଜାରୀ। ଦେଖିବା ପରବର୍ତ୍ତୀ ଖବର, ମିଠା ଦହି ଖାଇଲେ ମୁଖ୍ୟମନ୍ତ୍ରୀ, କହିଲେ ବହୁତ ଭଲ ହୋଇଛି, ନିଶ୍ଚିତ ଅର୍ଡର କରିବି। କଟକ ଆରିଲୋଠାରେ ଅତ୍ୟାଧୁନିକ ଓମ୍ଫେଡ୍ ଡାଏରୀ ପ୍ଲାଣ୍ଟ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଆଉ ଏହା ସହ ବ୍ୟାଟେରୀ ଚାଳିତ ଗାଡ଼ିରେ ପୁରା ପ୍ଲାଣ୍ଟ ବୁଲିବା ପରେ ମିଠା ଦହି ଖାଇଛନ୍ତି ନବୀନ। ଏଠି ମିଠା ଦହିକୁ ନବୀନ ବେଶ ପସନ୍ଦ ମଧ୍ୟ କରିଛନ୍ତି। ଆଉ ଏହା ସହ ଏହାକୁ ନିଶ୍ଚିନ୍ତ ଅର୍ଡର କରିବେ ବୋଲି କହିଛନ୍ତି। ଡାଏରୀ ପ୍ଲାଣ୍ଟ ଲୋକାର୍ପିତ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓମ୍ଫେଡର ବିକାଶରେ 3 ଲକ୍ଷ ଚାଷୀଙ୍କର ଆବେଦନ ରହିଛି। ଏହି ୟୁନିଟ୍ ଦ୍ୱାରା ଦିନକୁ 5 ଲକ୍ଷ ଲିଟର କ୍ଷୀର ପ୍ରକ୍ରିୟାକରଣ ହୋଇପାରିବ। ଏଥିରୁ ଉନ୍ନତମାନର ଲସି, ଘିଅ, ପନିର ଆଦି ଉତ୍ପାଦନ ହୋଇପାରିବ। ଏହାଦ୍ୱାରା ଦୁଗ୍ଧ ଚାଷୀଙ୍କ ରୋଜଗାର ବଢ଼ିବ। ଏହି ଅତ୍ୟାଧୁନିକ ଓମ୍ଫେଡ୍ ଡାଏରୀ ପ୍ଲାଣ୍ଟ ହେବା ଦ୍ୱାରା 6 ଲକ୍ଷ ଦୁଗ୍ଧ ଚାଷୀ ଉପକୃତ ହେବେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଚାଷୀଙ୍କ ରୋଜଗାର ବଢ଼ାଇବା ସରକାରଙ୍କ ମୁଖ୍ୟ ଲକ୍ଷ୍ୟ। Dairy farming unit processing plant ପାଇଁ ସରକାର 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡି ଯୋଗାଇ ଦେଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ରାଜ୍ୟରେ ଓମ୍ଫେଡର ଦୁଗ୍ଧ ସଂଗ୍ରହ କ୍ଷମତା ଦୈନିକ 10 ଲକ୍ଷ ଲିଟରକୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସୂଚନାଯୋଗ୍ୟ ଯେ ଗତ 2 ଦଶକରେ ରାଜ୍ୟରେ ଦୁଗ୍ଧ ଉତ୍ପାଦନ 3 ଗୁଣ ବୃଦ୍ଧି ପାଇଛି। 2000 ମସିହାରେ ରାଜ୍ୟରେ ଦୁଗ୍ଧ ଉତ୍ପାଦନ 8,75,000 ମେଟ୍ରିକ୍ ଟନ୍ ରହିଥିବା ବେଳେ 2020ରେ ଏହା 23,70,000 ମେଟ୍ରିକ୍ ଟନ୍କୁ ବୃଦ୍ଧି ପାଇଛି। ବର୍ତ୍ତମାନ ଓମ୍ଫେଡ୍ ଦ୍ୱାରା ଦୈନିକ ସଂଗୃହୀତ 5 ଲକ୍ଷ ଲିଟର ଦୁଗ୍ଧ ଓମ୍ଫେଡ୍ର 405ଟି ଶୀତଳୀକରଣ କେନ୍ଦ୍ରରେ କରାଯାଉଛି ଏବଂ 13ଟି ପ୍ଲାଣ୍ଟରେ ପ୍ରକ୍ରିୟାକରଣ କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, ଦିବ୍ୟଶଙ୍କରଙ୍କ ବହିଷ୍କାର ଓ ଇସ୍ତଫା ଦାବି, ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼। ମମିତା ମେହେର ହତ୍ୟା ମାମଲାରେ ଜୋର ଧରିଲା ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଓ ଇସ୍ତଫା ଦାବିପତ୍ର। ବିରୋଧୀ ଇସ୍ତଫା ଓ ବହିଷ୍କାର ଦାବିରେ ଅଡ଼ି ବସିଛନ୍ତି। ଆଜି ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରାଯାଇଛି। ମନ୍ତ୍ରୀ ହେଲ୍ଥ କାର୍ଡ ବାଣ୍ଟିବାକୁ ଥୁଆମୂଳ ରାମପୁର ଡୁମେରପଦରକୁ ଯାଇଥିବା ବେଳେ ବିରୋଧ ପ୍ରଦର୍ଶନ କରାଯାଇଛି। କଂଗ୍ରେସ କର୍ମୀମାନେ ମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଥିଲେ। ଏହା ସହ ମନ୍ତ୍ରୀ କଳା ପତାକା ପ୍ରଦର୍ଶନ କରାଯାଇଛି। ସେହିପରି ବାରିପଦାରେ ମଧ୍ୟ ମମିତା ମେହେର ହତ୍ୟା ମାମଲା ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମନ୍ତ୍ରୀଙ୍କ ଇସ୍ତଫା ଓ ବହିଷ୍କାର ଦାବିରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେପି କର୍ମୀ ଶୋଭାଯାତ୍ରା କରି ଥାନା ଘେରାଉ କରିଥିଲେ। ବିଜେପି କର୍ମୀ ବ୍ୟାରିକେଡ୍ ଭାଙ୍ଗି ପଶିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ପୋଲିସ ସହ ଧସ୍ତାଧସ୍ତି ହୋଇଛନ୍ତି। ମମିତା ମେହେର ମୃତ୍ୟୁ ଘଟଣାରେ ଏବିଭିପିର ବିକ୍ଷୋଭ ପ୍ରଦର୍ଶନ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିଛି ଏବିଭିପି। ରାଜମହଲ ଛକରୁ ନବୀନ ନିବାସ ପର୍ଯ୍ୟନ୍ତ ବିକ୍ଷୋଭ ପ୍ରଦର୍ଶନ ବେଳେ ପୋଲିସ ସହ ଆନ୍ଦୋଳନକାରୀଙ୍କ ମୁହାଁମୁହିଁ ହୋଇଛି। ଘଟଣାସ୍ଥଳରୁ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଛି ପୋଲିସ। କଳାହାଣ୍ଡି ମୋହାଲିଙ୍ଗ ସନରାଇଜ୍ ବିଦ୍ୟାଳୟ ଅଧ୍ୟକ୍ଷା ମମିତା ମେହେର ମୃତ୍ୟୁ ଘଟଣାକୁ ପ୍ରାୟ ମାସେ ବିତିଗଲାଣି, କିନ୍ତୁ ପ୍ରକୃତ ଦୋଷୀକୁ ଏପର୍ଯ୍ୟନ୍ତ ଦଣ୍ଡ ମିଳିନାହିଁ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ ବୋଲି ଅଭିଯୋଗ ଆଣିଛି ଏବିଭିପି। ଦେଖିବା ପରବର୍ତ୍ତୀ ଖବର। ବହୁ ବାଦ ବିବାଦ ପରେ ମିଳିଲା ଅନୁମତି। ଇସଲାମାବାଦରେ ନିର୍ମାଣ ହେବ ପ୍ରଥମ ହିନ୍ଦୁ ମନ୍ଦିର। ପାକିସ୍ତାନର ରାଜଧାନୀ ଇସଲାମାବାଦରେ ନିର୍ମାଣ ହେବାକୁ ଯାଉଛି ପ୍ରଥମ ହିନ୍ଦୁ ମନ୍ଦିର। କିଛିଦିନ ହେବ ସେଠାରେ ମନ୍ଦିର ନିର୍ମାଣ ନେଇ ବିବାଦ ଦେଖାଦେଇଥିଲା। ସେଠିକାର ସରକାର ପ୍ରଥମେ ହିନ୍ଦୁ ମନ୍ଦିର ପାଇଁ ଆବଣ୍ଟିତ ଜମିକୁ ରଦ୍ଦ କରିଦେଇଥିଲେ। ପ୍ରଥମେ ଏହି ଜମିରେ ହିନ୍ଦୁ ମନ୍ଦିର, ଶ୍ମଶାନ ଘାଟ ଓ ସାମୁଦାୟିକ କେନ୍ଦ୍ର ନିର୍ମାଣ ହେବା ନେଇ ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି ନେଇଥିଲା। ଏନେଇ ବାରମ୍ବାର ଆଲୋଚନା ପରେ ଶେଷରେ ଏହି ଜମି ଉପରେ ଏବେ ହିନ୍ଦୁ ମନ୍ଦିର ନିର୍ମାଣ କରାଯିବା ନେଇ ନିଷ୍ପତ୍ତି ହୋଇଛି। ଖବରକାଗଜ ଡନ୍ର ରିପୋର୍ଟ ମୁତାବକ, ରାଜଧାନୀ ବିକାଶ ପ୍ରାଧିକରଣ ସିଡିଏ ଇସଲାମାବାଦ ହାଇକୋର୍ଟରେ ଶୁଣାଣି ବେଳେ କହିଥିଲା କି ହିନ୍ଦୁ ମନ୍ଦିର ନିର୍ମାଣ ପାଇଁ ଆବଣ୍ଟିତ ଜମିକୁ ରଦ୍ଦ କରାଯାଇଛି। ସିଡିଏ ଓକିଲ ଜାବେଦ ଇକବାଲ ଅଦାଲତକୁ କହିଥିଲେ କି ନାଗରିକ ଏଜେନ୍ସି ଦ୍ୱାରା ଚଳିତ ବର୍ଷ ଫେବୃଆରୀ ମାସରେ ଏହି ଜମିକୁ ହିନ୍ଦୁ ସମୁଦାୟଙ୍କ ପାଇଁ ରଦ୍ଦ କରିଥିଲା। ଏହାର କାରଣ ଭାବେ ଏଠାରେ ନିର୍ମାଣ ଆରମ୍ଭ ହୋଇପାରିନଥିବା କଥା ଓକିଲ କୋର୍ଟକୁ ଅବଗତ କରାଇଥିଲେ। ଦେଖିବା ପରବର୍ତ୍ତୀ ଖବର। ସଙ୍କଟରେ ଆଫଗାନିସ୍ତାନ, ସୁରକ୍ଷା ପ୍ରସଙ୍ଗରେ ସାତ ଦେଶର ସୁରକ୍ଷା ପରାମର୍ଶଦାତାଙ୍କ ବୈଠକ। ଆଫଗାନିସ୍ତାନକୁ ତାଲିବାନ ଦଖଲ କରିବା ପରେ ସେଠାରେ ଦେଖାଦେଇଥିବା ବିଭିନ୍ନ ସମସ୍ୟା ନେଇ ସାତଟି ଦେଶର ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତାମାନେ ଦିଲ୍ଲୀରେ ଏକ ବୈଠକ କରୁଛନ୍ତି। ଏହି ବୈଠକରେ ଇରାନ, ରୁଷ, ତାଜିକିସ୍ତାନ, କିର୍ଗିସ୍ତାନ, କଜାଖସ୍ତାନ, ଉଜବେକିସ୍ତାନ ଓ ତୁର୍କମେନିସ୍ତାନ ସାମିଲ ହୋଇଛି। ଏହି ବୈଠକରେ ଯୋଗ ଦେଇଥିବା ସମସ୍ତ ସଦସ୍ୟ ଆଫଗାନିସ୍ତାନର ସ୍ଥିତି ନେଇ ଚିନ୍ତା ପ୍ରକଟ କରିଛନ୍ତି। ବୈଠକରେ ବିଶେଷ କରି ଆତଙ୍କବାଦ ଓ ନିଶା ଚୋରା ଚାଲାଣ ରୋକିବା ଉପରେ ଫୋକସ୍ କରାଯାଇଛି। ବୈଠକର ନାମ ଦିଲ୍ଲୀ Regional Security Dialogue on Afghanistan ରଖାଯାଇଛି। ଏହି ଏନ୍ଏସ୍ଏ ଲେଭଲ ବୈଠକକୁ ଭାରତ ଆୟୋଜିତ କରିଛି। ଏହା ସହ ଭାରତର ଜାତୀୟ ସୁରକ୍ଷା ପରିଷଦର ଅଧ୍ୟକ୍ଷ ଅଜିତ ଡୋଭାଲ ଏହି ବୈଠକରେ ଅଧ୍ୟକ୍ଷତା କରୁଛନ୍ତି। ଏହି ବୈଠକରେ ଯୋଗ ଦେବାକୁ ପାକିସ୍ତାନ ମନା କରିଦେଇଥିଲା। ଏହା ସହ ଚୀନ ବି ସିଡ୍ୟୁଲର ବାହାନା ଦେଖାଇ ଏହି ବୈଠକରୁ ଉହୁରି ଯାଇଛି। ଦେଖିବା ପରବର୍ତ୍ତୀ ଖବର। କୋଟିପତି ବାବୁ ପ୍ରତାପଙ୍କୁ ଗିରଫ କଲା ଭିଜିଲାନ୍ସ। ଆୟଠାରୁ 1021 ଗୁଣା ଅଧିକ ସମ୍ପତ୍ତି ଠାବ କଲା ଭିଜିଲାନ୍ସ। କୋଟିପତି କୁବେର ତଥା ଓପିଏଚ୍ଡବ୍ଲ୍ୟୁସି ଡେପୁଟି ମ୍ୟାନେଜର ପ୍ରତାପ ସାମଲ ଗିରଫ। ପଚରାଉଚରା ପରେ ପ୍ରତାପଙ୍କୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରିଛି ଭିଜିଲାନ୍ସ। ଗିରଫ କରିବା ପରେ ପ୍ରତାପଙ୍କୁ କୋର୍ଟ ଚାଲାଣ କରାଯିବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଉଭୟ ପ୍ରତାପ ଓ ତାଙ୍କ ପତ୍ନୀଙ୍କ ନାଁରେ ମାମଲା ରୁଜୁ କରିଛି ଭିଜିଲାନ୍ସ। ଗିରଫ କରିବା ପରେ ପ୍ରତାପଙ୍କୁ କୋର୍ଟ ଚାଲାଣ କରାଯିବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଉଭୟ ପ୍ରତାପ ଓ ତାଙ୍କ ପତ୍ନୀଙ୍କ ନାଁରେ ମାମଲା ରୁଜୁ କରିଛି ଭିଜିଲାନ୍ସ। ଲଗାତାର 2 ଦିନ ହେବ ପ୍ରତାପଙ୍କ ଘରେ ଡେରା ପକାଉଥିଲା ଭିଜିଲାନ୍ସ। ଆଉ ଚଢ଼ାଉ ଶେଷ ହେବା ପରେ ମୋଟ 14 କୋଟିରୁ ଅଧିକ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ, ଯାହା ପ୍ରତାପଙ୍କ ଆୟଠାରୁ 1021 ଗୁଣ ଅଧିକ। ସ୍ତ୍ରୀକୁ ଗିରଫ କରିବା ସହ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି। ପ୍ରତାପ ଓ ତାଙ୍କ ପରିବାର ନାଁରେ ବ୍ୟାଙ୍କରେ 1,61,35,812 ଟଙ୍କା ରହିଛି। 33 ବର୍ଷର ଚାକିରି ସମୟରେ ପ୍ରତାପ 25ଟି ଜମି, କୋଠା ଓ ଫ୍ଲାଟ୍ର ମାଲିକ ହୋଇପାରିଛନ୍ତି। ଗତକାଲି ପ୍ରତାପଙ୍କ ଘରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଯେତେବେଳେ ଭିଜିଲାନ୍ସ ଅଧିକାରୀ ଚଢ଼ାଉ କରିଥିଲେ, ଠାବ ହୋଇଥିବା ସମ୍ପତ୍ତିକୁ ଦେଖି ସେମାନଙ୍କ ଆଖି ଖୋସି ହୋଇଯାଇଥିଲା। ସରକାରୀ ବାବୁଙ୍କ ଭୁବନେଶ୍ୱର, ଖୋର୍ଦ୍ଧା, ଭଦ୍ରକ, ବାସୁଦେବପୁରରେ ପ୍ଲଟ୍ ଓ କୋଠା ରହିଛି। ଦେଖିବା ପରବର୍ତ୍ତୀ ଖବର। ଭାରତରେ ଆଇପିଏଲ୍କୁ ହେଉଛି ନିନ୍ଦା। ୱିଲିୟମସନ୍ କହିଛନ୍ତି, ଆମ ପାଇଁ ଏହା ବହୁତ ଭଲ। ଇଣ୍ଡିଆ ଟି20 ବିଶ୍ୱକପ୍ରୁ ବାହାରିବା ବେଳେ ଅଧିକାଂଶ ପୂର୍ବତନ ଭାରତୀୟ କ୍ରିକେଟର ଆଇପିଏଲ୍କୁ ଅଭିଶାପ ଦେଉଥିବାର ଦେଖାଯାଏ। କିନ୍ତୁ ନ୍ୟୁଜିଲାଣ୍ଡ ଅଧିନାୟକ କହିବା ଅନୁସାରେ ଏହା ଆମ ପାଇଁ ସୁବର୍ଣ୍ଣ ସୁଯୋଗ। ଏହି କାରଣରୁ ସେମିଫାଇନାଲ ଟିକେଟ୍ ପାଇଛନ୍ତି। ୟୁଏଇରେ ଆୟୋଜିତ ଆଇପିଏଲ୍ର ଦ୍ୱିତୀୟ ପର୍ଯ୍ୟାୟ ହେତୁ ତାଙ୍କ ଦଳ ଏଠାରେ ଅଧିକ ଜାଣିବାର ସୁଯୋଗ ପାଇଲା। ପରୀକ୍ଷା କରିବାରେ ସାହାଯ୍ୟ ହୋଇଥିଲା ବୋଲି କେନ୍ ୱିଲିୟମସନ୍ କହିଛନ୍ତି। ଇଂଲଣ୍ଡ ନ୍ୟୁଜିଲାଣ୍ଡ ମ୍ୟାଚ୍ର ଗୋଟିଏ ଦିନ ପୂର୍ବରୁ ଆୟୋଜିତ ଏକ ପ୍ରି ମ୍ୟାଚ୍ ସାମ୍ବାଦିକ ସମ୍ମିଳନୀରେ ୱିଲିୟମସନ୍ କହିଛନ୍ତି ଯେ ଆଇପିଏଲ୍ ଭଳି ଲିଗ୍ କ୍ରିକେଟ ଖେଳାଳିଙ୍କୁ ସେମାନଙ୍କ ଖେଳର ଉନ୍ନତି ପାଇଁ ନିଶ୍ଚିତ ଭାବରେ ସାହାଯ୍ୟ କରିଥାଏ।
ଖେଳାଳିମାନେ ମଧ୍ୟ ଏହିପରି ଲିଗ୍ ସହିତ ସେମାନଙ୍କର ଅଭିଜ୍ଞତା ବାଣ୍ଟିବାକୁ ସକ୍ଷମ ଅଟନ୍ତି। ଦେଖିବା ପରବର୍ତ୍ତୀ ଖବର, ଗୁରୁତର ହେଉଛି ଦିଲ୍ଲୀରେ ବାୟୁ ପ୍ରଦୂଷଣ, 382ରେ ପହଞ୍ଚିଲା AQI। ବାୟୁ ପ୍ରଦୂଷଣରେ ଅଣନିଶ୍ୱାସୀ ହେଲାଣି ଦିଲ୍ଲୀ। ବାୟୁରେ ପ୍ରଦୂଷଣ ମାତ୍ରା ବଢ଼ୁଥିବା ବେଳେ ନିଶ୍ୱାସ ନେବାରେ କଷ୍ଟ ଭୋଗୁଛନ୍ତି ରାଜଧାନୀବାସୀ। ଆଜି ବି ରାଷ୍ଟ୍ରୀୟ ରାଜଧାନୀର ବାୟୁ ଗୁଣବତ୍ତା ଅତି ଖରାପ ଥିବା ରେକର୍ଡ ହୋଇଛି। ଆଜି ଦିଲ୍ଲୀରେ ଏୟାର କ୍ୱାଲିଟି 382 ରେକର୍ଡ ହୋଇଛି। ଦିଲ୍ଲୀ ୟୁନିଭର୍ସିଟିର ନର୍ଥ କ୍ୟାମ୍ପସରେ ଏୟାର କ୍ୱାଲିଟି 441 ରେକର୍ଡ ହୋଇଥିବା ବେଳେ ପୁସା ରୋଡରେ AIQ 379, Mathura ରୋଡରେ 422, ଲୋଧି ରୋଡ ଓ IIT ଦିଲ୍ଲୀରେ AQI 367 record ହୋଇଛି। ତେବେ ପବନର ବେଗ ସାମାନ୍ୟ ବଢ଼ୁଥିବାରୁ ପ୍ରଦୂଷଣ ମାତ୍ରା ଗତ 2 ଦିନ ତୁଳନାରେ ସାମାନ୍ୟ କମ୍ ହୋଇଛି। ଏଥିସହିତ ପ୍ରଦୂଷଣ ଯୋଗୁଁ ଆଜି ବି ଯମୁନା ନଦୀରେ ଧଳା ଧଳା କେମିକାଲ ଭାସୁଥିବା ଦେଖାଯାଇଛି। ଛୁଟି ପୂଜା ଯୋଗୁଁ ଲୋକମାନେ ଯମୁନାରେ ସ୍ନାନ କରୁଥିବାରୁ ପାଣିରୁ କେମିକାଲ ହଟାଇବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ପ୍ରତି ଖବର, 2021 ଓଡ଼ିଶା ଜର୍ଣ୍ଣାଲିଜିମ୍ ଆୱାର୍ଡ ଘୋଷଣା। ଓଡ଼ିଶା ଜର୍ଣ୍ଣାଲିଜିମ୍ ଆୱାର୍ଡ ଘୋଷଣା ହୋଇଛି। ବର୍ଷ 2021 ପାଇଁ କିଛି ସାମ୍ବାଦିକଙ୍କ ନାଁ ଘୋଷଣା କରାଯାଇଛି। ଦିଲ୍ଲୀର ପୁରାତନ ଓଡ଼ିଆ ସାହିତ୍ୟ ଓ ସାଂସ୍କୃତିକ ସଂଗଠନ ପଲ୍ଲୀବାଣୀ ମିଶନ ପକ୍ଷରୁ ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଇଛି। ଚଳିତ ବର୍ଷ ଏହି ସମ୍ମାନଜନକ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି କନକ ଟିଭି ସମ୍ପାଦକ ମନୋରଞ୍ଜନ ମିଶ୍ର, ନ୍ୟୁ ଇଣ୍ଡିଆ ଏକ୍ସପ୍ରେସର ଉପ ଆବାସିକ ସାମ୍ବାଦିକ ଶିବକୁମାର ମହାନ୍ତି, ଓଡ଼ିଶା ବାଇଟ୍ସର ସମ୍ପାଦକ ସନ୍ଦୀପ ମିଶ୍ର, ଉତ୍କଳ ମେଲ୍ ସମ୍ପାଦକ ପୀତବାସ ମିଶ୍ର, ଗୁରୁ ଜମ୍ବେଶ୍ୱର ବିଶ୍ୱବିଦ୍ୟାଳୟର ଜନସଞ୍ଚାର ବିଭାଗର ସହକାରୀ ପ୍ରଫେସର ମିହିର ରଞ୍ଜନ ପାତ୍ର ଓ ଓଟିଭିର ବରିଷ୍ଠ କ୍ୟାମେରାମ୍ୟାନ୍ ଗୋପାଳ ପ୍ରସାଦ ବର୍ମା। ନଭେମ୍ବର 24 ବୁଧବାର ସନ୍ଧ୍ୟାରେ ନୂଆଦିଲ୍ଲୀର କନଷ୍ଟିଟ୍ୟୁସନ କ୍ଲବର ସ୍ପିକର ହଲ୍ରେ ଏହି ପୁରସ୍କାର ଉତ୍ସବ ଅନୁଷ୍ଠିତ ହେବ। ଏନେଇ ଅନୁଷ୍ଠାନର ଅଧ୍ୟକ୍ଷ ରାମଚନ୍ଦ୍ର ନାଥ ଗଣମାଧ୍ୟମକୁ ଜଣାଇଛନ୍ତି। ଏହି ପୁରସ୍କାର ପ୍ରତିବର୍ଷ ଓଡ଼ିଆ ସାମ୍ବାଦିକତା କ୍ଷେତ୍ରରେ ଉତ୍କର୍ଷତା ହାସଲ କରିଥିବା ବ୍ୟକ୍ତିମାନଙ୍କୁ ନୂଆଦିଲ୍ଲୀରେ ପ୍ରଦାନ କରାଯାଇଥାଏ। ଦେଖିବା ପରବର୍ତ୍ତୀ ଖବର, ତୃତୀୟ ଲହର ନେଇ ଆସିଲା ଏହି ଖବର, ଜାଣନ୍ତୁ କ'ଣ? ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଉଥିବା ବେଳେ ତୃତୀୟ ଲହରର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତୁତି ଆରମ୍ଭ କରିଦେଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୋଭିଡ ସଂକ୍ରମିତଙ୍କ ନିମନ୍ତେ ପୂର୍ବଭଳି ବେଡ୍ ପ୍ରସ୍ତୁତ କରି ରଖିବା ପାଇଁ ସମସ୍ତ ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ପରାମର୍ଶ ଦିଆଯାଇଥିବା ଜଣାପଡ଼ିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ କୋଭିଡ-19 ସଂକ୍ରମଣକୁ ଦୃଷ୍ଟିରେ ରଖି ଅତିରିକ୍ତ ମାନବ ସମ୍ବଳ ଉପଯୋଗ ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। କୋଭିଡ ସଂକ୍ରମିତଙ୍କ ପାଇଁ ପୂର୍ବଭଳି ବେଡ୍ ପ୍ରସ୍ତୁତ କରିବା ସହ ସର୍ଭିଲାନ୍ସ, ଟିକାକରଣ ଓ ଟେଷ୍ଟିଂ ଦାୟିତ୍ୱରେ ଥିବା ବ୍ୟକ୍ତିମାନେ କାର୍ଯ୍ୟ କରିବେ। ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ସେମାନେ ଏହି କାମରେ ନିୟୋଜିତ ରହିବେ। ସମସ୍ତଙ୍କୁ HSS ଓ ଜାତୀୟ ସ୍ୱାସ୍ଥ୍ୟ ମିଶନ ପାଣ୍ଠିରୁ ପାରିଶ୍ରମିକ ଦିଆଯିବ। ଡାକ୍ତର, ନର୍ସ, ଲ୍ୟାବ୍ ଟେକ୍ନିସିଆନ୍, ଫାର୍ମାସିଷ୍ଟ ଆଦି ପୂର୍ବଭଳି ପାରିଶ୍ରମିକ ଭତ୍ତା ପାଇବେ। ଆଉଟସୋର୍ସିଂ କର୍ମଚାରୀଙ୍କୁ ନିର୍ମଳ ସ୍କିମ୍ରୁ ଅର୍ଥ ଦେବାକୁ ପରାମର୍ଶ ଦିଆଯାଇଛି। ସୂଚନାଯୋଗ୍ୟ, ଆଜି ରାଜ୍ୟରେ ମୋଟ 296 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡରେ ପଞ୍ଜୀକୃତ ଥିବା ହସ୍ପିଟାଲ ମାଗଣା ଚିକିତ୍ସା ଯୋଗାଇବାକୁ ବାଧ୍ୟ, କହିଲେ ହାଇକୋର୍ଟ। ଏକ ଘରୋଇ ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡଧାରୀଙ୍କୁ ମାଗଣାରେ ଚିକିତ୍ସା ସେବା ନ ମିଳିବା ପ୍ରସଙ୍ଗରେ ଦାୟର ମାମଲାର ଶୁଣାଣି କରି ହାଇକୋର୍ଟ ଏହି ଯୋଜନା ଅନ୍ତର୍ଗତ ସମସ୍ତ ପଞ୍ଜୀକୃତ ହସ୍ପିଟାଲ କାର୍ଡଧାରୀଙ୍କୁ ମାଗଣା ଚିକିତ୍ସା ସେବା ଯୋଗାଇବାକୁ ବାଧ୍ୟ ବୋଲି କହିଛନ୍ତି। ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଓ ବିଚାରପତି ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ମାମଲାରୁ ପ୍ରକାଶ ଯେ କଟକର ଏକ ଘରୋଇ ହସ୍ପିଟାଲରେ ଜଣେ କିଡନୀ ରୋଗୀ ଡାୟାଲିସିସ୍ ପାଇଁ ଆସିଥିଲେ। ଆଉ ରୋଗୀଙ୍କ ସମ୍ପର୍କୀୟ ମେଡିକାଲ କର୍ତ୍ତୃପକ୍ଷଙ୍କୁ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ ଦେଖାଇଥିଲେ। କିନ୍ତୁ ସମ୍ପୃକ୍ତ ମେଡିକାଲ ଏହି କାର୍ଡକୁ ଗ୍ରହଣ କରିନଥିଲା, ବରଂ ଟଙ୍କା ଦେଇ ଆଡମିସନ ଦେବାକୁ କହିଥିଲା। ରୋଗୀ ଗୁରୁତର ଥିବାରୁ ପରିବାର ଲୋକେ 30,000 ଟଙ୍କା ଦେଇ ଆଡମିସନ କରିଥିଲେ। ତେବେ ଏହି ପଞ୍ଜୀକୃତ ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ ଗ୍ରହଣ କରାନଯିବା ଘଟଣାକୁ ନେଇ ରୋଗୀ ଜଣକ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପ୍ରକାଶ ଯେ ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପଞ୍ଜୀକୃତ ଥିବା ସମସ୍ତ ଘରୋଇ ଚିକିତ୍ସାଳୟ ସରକାରଙ୍କ ନିୟମ ଅନୁଯାୟୀ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ କାର୍ଡଧାରୀଙ୍କୁ ଚିକିତ୍ସା ଯୋଗାଇ ଦେବାକୁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ସମ୍ପୃକ୍ତ ହସ୍ପିଟାଲ ରୋଗୀଙ୍କଠାରୁ ନେଇଥିବା ଦୁଇ ପର୍ଯ୍ୟାୟରେ ନେଇଥିବା 70,000 ଟଙ୍କା ଫେରାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ସୁଧାଂଶୁ ସୌରଭ ମାମଲା ପରିଚାଳନା କରୁଥିଲେ। ଦେଖିବା ପରବର୍ତ୍ତୀ ଖବର, ବର୍ତ୍ତମାନ ବାଇକ୍ ଏବଂ ସ୍କୁଟରରେ ମଧ୍ୟ ଉପଲବ୍ଧ ହେବ ଏୟାର ବ୍ୟାଗ୍। ସେକେଣ୍ଡରେ ଖୋଲି ଆପଣଙ୍କୁ ଦେବ ସୁରକ୍ଷା। କେବଳ ଭାରତରେ ନୁହେଁ, ବିଶ୍ୱର ଅନ୍ୟାନ୍ୟ ଦେଶରେ ମଧ୍ୟ ଚାରିଚକିଆ ଯାନ ସହିତ ଲୋକପ୍ରିୟତା ବଢୁଛି। ଦୃଷ୍ଟି ରଖି ଦୁଇଚକିଆ ଯାନ ତିଆରି କରୁଥିବା କମ୍ପାନୀଗୁଡ଼ିକ ସେମାନଙ୍କ ମଡେଲରେ ନୂତନ ଏବଂ ଉନ୍ନତ ବୈଶିଷ୍ଟ୍ୟ ଯୋଡ଼ିବା ଜାରି ରଖିଛନ୍ତି। ପ୍ରକାଶ ଯେ ଖୁବ୍ ଶୀଘ୍ର ଏୟାର ବ୍ୟାଗ୍ ବିଶିଷ୍ଟ ସ୍କୁଟର ଏବଂ ବାଇକ୍ରେ ମଧ୍ୟ ଉପଲବ୍ଧ ହେବ। ଦୁଇ ଚକିଆ ଡ୍ରାଇଭରଙ୍କ ସୁରକ୍ଷା ପାଇଁ ସ୍କୁଟର ଏବଂ ବାଇକ୍ରେ ଏୟାର ବ୍ୟାଗ୍ ବୈଶିଷ୍ଟ୍ୟ ଯୋଗାଇବା ପାଇଁ ପିଆଇଜିଓ ଅଟୋ କମ୍ପାନୀ କାର୍ଯ୍ୟ କରୁଛି। କମ୍ପାନୀ ଅଟୋ ଲିଭ୍ ସହିତ ଏକ ସହଭାଗିତା ସ୍ଥାପନ କରିଛି। ଏଥିସହ ସ୍ୱୟଂଚାଳିତ ସୁରକ୍ଷା ବ୍ୟବସ୍ଥା ଯୋଗାଉଥିବା ଏକ କମ୍ପାନୀ, ଯାହାକି ଆସନ୍ତୁ ଜାଣିବା ଏହି ସିଷ୍ଟମ କ'ଣ ଏବଂ ଏହା କିପରି କାମ କରିବ। ସେକେଣ୍ଡରେ ଏୟାରବ୍ୟାଗ୍ ଖୋଲିବ। ରିପୋର୍ଟ ଅନୁଯାୟୀ ଉଭୟ କମ୍ପାନୀ ଏହି ଟେକ୍ନୋଲୋଜି ଉପରେ ଏକାଠି କାମ କରୁଛନ୍ତି। ଦୁଇଚକିଆ ଯାନର ଫ୍ରେମ୍ରେ ଏୟାରବ୍ୟାଗ୍ ଲଗାଯିବ। ଦୁର୍ଘଟଣା ହେଲେ ଏହି ଏୟାରବ୍ୟାଗ୍ କିଛି ସେକେଣ୍ଡ ମଧ୍ୟରେ ଖୋଲିବ ଏବଂ ଏହାର ଚାଳକ ଏଥିରୁ ଅନେକ ସୁରକ୍ଷା ପାଇବେ। ଦେଖିବା ପରବର୍ତ୍ତୀ ଖବର, ଆଗାମୀ 36 ଘଣ୍ଟା ମଧ୍ୟରେ ଡିପ୍ରେସନର ରୂପ ନେବ ଲଘୁଚାପ, 11ରେ ସ୍ଥଳଭାଗ ଛୁଇଁବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ରୂପ ନେଇଛି ସୃଷ୍ଟ ଘୂର୍ଣ୍ଣିବଳୟ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଲଘୁଚାପ ଆଗାମୀ 36 ଘଣ୍ଟା ମଧ୍ୟରେ ଏହା ଅବପାତ ବା ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। 11 ତାରିଖ ସୁଦ୍ଧା ଏହା ତାମିଲନାଡୁ ଉପକୂଳକୁ ଛୁଇଁବ। ଫଳରେ ତାମିଲନାଡୁ ଉପକୂଳରେ ପ୍ରବଳ ବର୍ଷା ଆରମ୍ଭ ହୋଇଯିବ। ଗତ କିଛି ଦିନ ହେବ ସେଠାରେ ପ୍ରବଳ ବର୍ଷା ଯୋଗୁଁ ସ୍ଥିତି ସଙ୍ଗୀନ ହୋଇଥିବା ବେଳେ 5 ଜଣ ପ୍ରାଣ ହରାଇଛନ୍ତି। ପୁଣି ଲଘୁଚାପ ଜନିତ ବର୍ଷା ତାମିଲନାଡୁବାସୀଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ଆଗକୁ ସ୍ଥିତି ଆହୁରି ବିଗିଡ଼ିବାରେ ଆଶଙ୍କା ବ୍ୟକ୍ତ କରାଯାଉଛି। ଏହାକୁ ଦୃଷ୍ଟି ରଖି ରାଜ୍ୟ ଉପକୂଳବର୍ତ୍ତୀ ଜିଲ୍ଲାରେ ଏନ୍ଡିଆର୍ଏଫ୍ ମୁତୟନ କରାଯାଇଛି। ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍ ଏକ ଉଚ୍ଚସ୍ତରୀୟ ବୈଠକରେ ସ୍ଥିତିର ସମୀକ୍ଷା କରିଛନ୍ତି। ତଳୁଆ ଅଞ୍ଚଳରୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ କୁହାଯାଇଛି। ସେହିପରି ଏହି ଲଘୁଚାପ ପ୍ରଭାବରେ କେରଳ, ଆନ୍ଧ୍ରପ୍ରଦେଶ ଓ ପୁଡୁଚେରୀରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହି ଲଘୁଚାପ ନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ତେବେ ଲଘୁଚାପର ପ୍ରଭାବ ଓଡ଼ିଶା ଉପରେ ବିଶେଷ ପଡ଼ିବ ନାହିଁ ବୋଲି କୁହାଯାଉଛି। ଆଗାମୀ 2 ଦିନ ଯାଏଁ ପାଗ ମୁଖ୍ୟତଃ ଶୁଖିଲା ରହିବ। ଲଘୁଚାପ ପ୍ରଭାବରେ ପୂର୍ବ ଦିଗରୁ ଉଷ୍ମ ଏବଂ ଆର୍ଦ୍ର ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରିବ। ଫଳରେ ରାତିର ତାପମାତ୍ରା ସାମାନ୍ୟ ବୃଦ୍ଧି ହେବା ସମ୍ଭାବନା ରହିଛି। ଦେଖିବା ପରବର୍ତ୍ତୀ ଖବର, ନବୀନଙ୍କୁ ଏହି ଉପହାର ଦେଲେ ଜଗନମୋହନ। ଓଡ଼ିଶା ଗସ୍ତରେ ଆସି ଆଲୋଚନା ପରେ ଫେରିଯାଇଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। 2.5 ଘଣ୍ଟାର ଓଡ଼ିଶା ଗସ୍ତ ସମୟରେ ଛଅଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ନବୀନ ପଟ୍ଟନାୟକଙ୍କ ସହ କଥା ହେଉଛନ୍ତି ଜଗନମୋହନ। କୋଟିଆ ସୀମା ବିବାଦ, ପୋଲାଭରମ, ନୋରାଡି ଆଦି ପ୍ରକଳ୍ପ ବାବଦରେ ଦୁଇ ମୁଖ୍ୟମନ୍ତ୍ରୀ ଆଲୋଚନା କରିବା ସହ ସମାଧାନର ବାଟ ଖୋଜି ବାହାର କରିଛନ୍ତି। ଏଥିସହ ବିଭିନ୍ନ ବିବାଦର ସମାଧାନ ପାଇଁ ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଗଠନ ପାଇଁ ନିଷ୍ପତ୍ତି ହୋଇଛି। ଓଡ଼ିଶା ସହ ଆନ୍ଧ୍ରପ୍ରଦେଶ ସହ କେବଳ ସୀମା ଲାଗି ରହିବ ନାହିଁ, ପ୍ରାଚୀନ ଐତିହ୍ୟ ଓ ସଂସ୍କୃତି ମଧ୍ୟ ଜଡ଼ିତ ହୋଇ ରହିଛି। ଏହାକୁ ମନେ ପକାଇଛନ୍ତି ଦୁଇ ମୁଖ୍ୟମନ୍ତ୍ରୀ। ଜଗନମୋହନ ରେଡ୍ଡୀଙ୍କ ଗସ୍ତ କାଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ସାଧବ ପୁଅଙ୍କ ସ୍ମୃତି ବୋଇତର ପଟ୍ଟଚିତ୍ର ଉପହାର ଭାବେ ଦେଇଛନ୍ତି। ମନେ ପକାଇ ଦେଇଛନ୍ତି ସାଧବ ପୁଅ କିଭଳି ସାତ ସମୁଦ୍ର ପାରି ହୋଇ ବେପାର ବାଣିଜ୍ୟ କରୁଥିଲେ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଉପହାର ଭେଟି ଦେଇଛନ୍ତି। ପ୍ରସିଦ୍ଧ ତିରୁପତିଙ୍କ ଫଟୋଚିତ୍ର ନବୀନଙ୍କୁ ଭେଟି ଦେଇଛନ୍ତି ଜଗନମୋହନ ରେଡ୍ଡି। ଦେଖିବା ପରବର୍ତ୍ତୀ ଖବର, କେଉଁଠି ଓ କେତେଥର ବ୍ୟବହାର ହୋଇଛି ଆପଣଙ୍କ ଆଧାର କାର୍ଡ, ଘରେ ବସି ମଧ୍ୟ ଜାଣିପାରିବେ। ଆଜିର ସମୟରେ ଆଧାର କାର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଭାବେ ବ୍ୟବହୃତ ହେଉଛି। ଆଧାର କାର୍ଡ ବିନା ଆପଣଙ୍କର ସରକାରୀ ଯୋଜନା ଲାଭ ଉଠାଇ ପାରିବାରୁ ବଞ୍ଚିତ ହୋଇପାରିବେ। ଆଧାର କାର୍ଡକୁ ପରିଚୟ ପ୍ରମାଣ ଓ ଠିକଣା ଚିହ୍ନଟ ପାଇଁ ବ୍ୟବହାର କରାଯାଏ। ଆଜିର ସମୟରେ ବ୍ୟାଙ୍କ ସହିତ ଜଡ଼ିତ କାଗଜପତ୍ର ହେଉ, ଟଙ୍କା କାରବାର କିମ୍ବା ଘର କିଣିବା ଓ ଗାଡ଼ି କିଣିବା, ଅନ୍ୟ କୌଣସି ସରକାରୀ ଯୋଜନାର ଲାଭ ଉଠାଇବା ପାଇଁ ଆଧାର କାର୍ଡ ଜରୁରୀ। ଆମେ ଅନେକ ସ୍ଥାନରେ ଆଧାର କାର୍ଡ ବ୍ୟବହାର କରୁ, କିନ୍ତୁ ତାହାର ହିଷ୍ଟ୍ରି ରଖିନଥାଉ। ଏପରି ପରିସ୍ଥିତିରେ ଆପଣଙ୍କ ସହିତ ଠକେଇ ହେବାର ଆଶଙ୍କା ରହିଥାଏ। ଅନ୍ୟ କେହି ଆପଣଙ୍କ ଆଧାର କାର୍ଡ ବ୍ୟବହାର କରି ଠକିପାରେ। ଏହି ବିଷୟରେ କୌଣସି ସୂଚନା ଆପଣଙ୍କ ପାଖରେ ନାହିଁ, କିନ୍ତୁ ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ଆଧାର କାର୍ଡ ହିଷ୍ଟ୍ରି ବା ଇତିହାସ ଦେଖିବାକୁ ଏକ ସହଜ ପ୍ରକ୍ରିୟା ରହିଛି। ତେବେ ଆସନ୍ତୁ ଜାଣିବା ସେ ବିଷୟରେ। ଆଧାର କାର୍ଡର ହିଷ୍ଟ୍ରି ବା ରେକର୍ଡ ଜାଣିବାକୁ ଆପଣ ପ୍ରଥମେ ୟୁଆଇଡିଏଆଇ ର ଅଫିସିଆଲ ୱେବସାଇଟ୍ uidai.gov.in ଯିବାକୁ ପଡ଼ିବ। ସେଠାରେ ଆପଣଙ୍କୁ ମାଇ ଆଧାର ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏପରି କରିବା ଦ୍ୱାରା ଆପଣଙ୍କୁ ଆଧାର ପ୍ରମାଣୀକରଣ ଇତିହାସର ବିକଳ୍ପ ଦେଖାଯିବ, ଯାହା ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ନିଜର ଆଧାର କାର୍ଡ ନମ୍ବର ଓ କ୍ୟାପଚା କୋଡ୍ ଦେବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଓଟିପି ଯାଞ୍ଚ ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଆଧାର ସହିତ କନେକ୍ଟ ହୋଇଥିବା ମୋବାଇଲ ନମ୍ବରରେ ଏକ ଓଟିପି ଆସିବ, ଯାହାକି ୱାନ୍ ଟାଇମ୍ ପାସୱାର୍ଡ, ଯାହାକୁ ଆପଣ ଏଣ୍ଟର କରିବେ। ଏହାପରେ ଆପଣଙ୍କୁ ଏକ ଟ୍ୟାବ୍ ଖୋଲିବ। ଏହାପରେ ଆପଣ ସେହି ତାରିଖ ଦେବେ, ଯେଉଁ ଦିନର ଆପଣ ହିଷ୍ଟ୍ରି ଦେଖିବାକୁ ଚାହୁଁଛନ୍ତି। ଆପଣ ଏହି ରେକର୍ଡକୁ ଡାଉନଲୋଡ୍ କରି ମଧ୍ୟ ରଖିପାରିବେ। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ଆଜି 387 ନୂଆ ଆକ୍ରାନ୍ତ, 4 ଜଣଙ୍କର ମୃତ୍ୟୁ। ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ ରାଜ୍ୟରେ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ ନୂଆ ଆକ୍ରାନ୍ତ। 387, 0ରୁ 18 ବର୍ଷର 75, କ୍ୱାରେଣ୍ଟାଇନ୍ ସେଣ୍ଟରରୁ 223, ସ୍ଥାନୀୟ ଅଞ୍ଚଳରୁ 164, ଅନୁଗୁଳ ଜିଲ୍ଲାରୁ 2, ବାଲେଶ୍ୱର ଜିଲ୍ଲାରୁ 9, ବରଗଡ଼ ଜିଲ୍ଲାରୁ 2, ଭଦ୍ରକ ଜିଲ୍ଲାରୁ 1, ବଲାଙ୍ଗୀର ଜିଲ୍ଲାରୁ 2, କଟକ ଜିଲ୍ଲାରୁ 33, ଦେବଗଡ଼ ଜିଲ୍ଲାରୁ 6, ଢେଙ୍କାନାଳ ଜିଲ୍ଲାରୁ 5, ଗଜପତି ଜିଲ୍ଲାରୁ 7, ଗଞ୍ଜାମ ଜିଲ୍ଲାରୁ 3, ଜଗତସିଂହପୁର ଜିଲ୍ଲାରୁ 10, ଯାଜପୁର ଜିଲ୍ଲାରୁ 10, ଝାରସୁଗୁଡ଼ାରୁ 1, କନ୍ଧମାଳରୁ 1, କେନ୍ଦ୍ରାପଡ଼ା 6, କେନ୍ଦୁଝର ଜିଲ୍ଲାରୁ 4, ଖୋର୍ଦ୍ଧା ଜିଲ୍ଲାରୁ 195, ମୟୂରଭଞ୍ଜ ଜିଲ୍ଲାରୁ 2, ନବରଙ୍ଗପୁର ଜିଲ୍ଲାରେ 1, ନୟାଗଡ଼ ଜିଲ୍ଲାରୁ 6, ପୁରୀ ଜିଲ୍ଲାରୁ 12, ରାୟଗଡ଼ା ଜିଲ୍ଲାରୁ 1, ସମ୍ବଲପୁର ଜିଲ୍ଲାରୁ 18, ସୋନପୁର ଜିଲ୍ଲାରୁ 1, ସୁନ୍ଦରଗଡ଼ ଜିଲ୍ଲାରୁ 6, ଷ୍ଟେଟ୍ ପୁଲ୍ 43। ନୂଆ ସୁସ୍ଥ ହୋଇଥିଲେ 461। ମୋଟ କୋଭିଡ-19 ଟେଷ୍ଟ ହୋଇଛି 2,25,88,700। ମୋଟ ଆକ୍ରାନ୍ତ 10,44,428। ମୋଟ ସୁସ୍ଥ ହେଲେଣି 10 ଲକ୍ଷ।